ଓଡ଼ିଶାରୁ ଭୁଶୁଡ଼ିଗଲା ବିଜେଡି ଗଡ଼। ତାର ପ୍ରଭାବରୁ ଏବେ ଏମିତି କିଛି ଘଟଣାମାନ ସାମ୍ନାକୁ ଆସିଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କେଉଁଠାରେ ଆହାର କେନ୍ଦ୍ର ବନ୍ଦ ହେବାର ଚର୍ଚ୍ଚା ହେଲାଣି ତ ଆଉ କେଉଁଠାରେ ଲକ୍ଷ୍ମୀ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରକୁ ରାସ୍ତାରେ ବସ୍ ରୋକି ନିର୍ଦ୍ଧୁମ ପିଟିବାକୁ ଲାଗିଲେଣି ଗାଁ ଲୋକ। ଆଉ ଏପଟେ ଶ୍ରୀମନ୍ଦିରରୁ ବାହାର ପଟୁ ଆଲୋକ କରୁଥିବା ଲାଇଟ୍ କାଢ଼ି ନେଲେଣି ଦୁର୍ବୃତ୍ତ। ଏହି ଘଟଣାମାନ ସାଧାରଣ ଲୋକଙ୍କ ମନରେ ଭୟ ଓ ଆଶଙ୍କା ସୃଷ୍ଟି କରିବାରେ ଲାଗିଛି। 24 ବର୍ଷ ଧରି ଶାସନ କରୁଥିବା ବିଜେଡି ପରାଜିତ ହେଲା ପରେ ଧୀରେ ଧୀରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓଡ଼ିଶାବାସୀ। ଏହିପରି ଘଟଣାମାନ ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି। ଅନେକ ଜାଗାରେ ଶୁଣିବାକୁ ମିଳୁଛି, ନବୀନ ଗଲା, ଓଡ଼ିଶାରୁ ସବୁ ଗଲା। ଆଉ କେହି କେହି ନିର୍ବାଚନ ପାଇଁ ଘର ଆଗରେ ଲଗାଯାଇଥିବା ବିଜେଡି ପୋଷ୍ଟରକୁ ଧରି ନବୀନ ବାବୁ ହାରିଯିବାକୁ ନେଇ ଦୁଃଖ ପ୍ରକାଶ କରି କାନ୍ଦୁଛନ୍ତି। ସତରେ କ'ଣ ବିଜେଡି କରିଥିବା ଯୋଜନାଗୁଡ଼ିକ ଧୀରେ ଧୀରେ ବନ୍ଦ ହୋଇଯିବ ନା ଚାଲିବ? ଏହି ପ୍ରଶ୍ନଟି ଏବେ ସାଧାରଣ ଲୋକ ମନରେ ଘୁରି ବୁଲୁଛି। ଏହି ମଧ୍ୟରେ ଆଜି ଆଉ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାଲକାନଗିରିରେ ଏୟାରପୋର୍ଟ କାନ୍ଥ ଭୁଶୁଡ଼ି ପଡ଼ିଛି। କୁହାଯାଉଛି, ଝଡ଼ ଓ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ଏହା ଭୁଶୁଡ଼ି ପଡ଼ିଛି। ଏହି କାନ୍ଥଟି 50 ମିଟରରୁ ଉର୍ଦ୍ଧ୍ୱ ଲମ୍ବ, ତେଣୁ ନିର୍ମାଣ ସମୟରେ ଭୁଶୁଡ଼ି ପଡ଼ିଥିଲା। ନିମ୍ନ କାମର ମାନକୁ ନେଇ ଏବେ ସର୍ବସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି। ଗତବର୍ଷ ପାଚେରୀ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟିଥିଲା। ପରେ ଏହି ପାଚେରୀ ନିର୍ମାଣ କରାଯାଇଥିଲା, ପୁଣି ଏହା ଭୁଶୁଡ଼ି ପଡ଼ିଛି। ଏବେ ଏମିତି କିଛି କଥା ସାମ୍ନାକୁ ଆସୁଛି, କେଉଁଠାରେ ବିଜେଡି ସରକାର କାମକୁ ନେଇ ଲୋକ ଝୁରୁଛନ୍ତି ତ ଆଉ କେଉଁଠାରେ ବିଜେଡି ସରକାର କରିଥିବା କାମକୁ ଲୋକ ନିନ୍ଦା କରୁଛନ୍ତି। ଏବେ ବିଜେପିର ନୂଆ ସରକାର ଆସିବାକୁ ଯାଉଥିବା ବେଳେ ସାଧାରଣ ଜନତାଙ୍କ ହିତ ପାଇଁ କେତେ ଦୂର କାମ କରିବ, ତାହା ଦେଖିବାକୁ ଅପେକ୍ଷା। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।